ଜୟ ଜଗନ୍ନାଥ। ଗର୍ଭାବସ୍ଥାରେ ନାରୀର ଖାଦ୍ୟ। 1 ନମ୍ବର, ନାରୀ ଗର୍ଭଧାରଣ କରିବା ପରେ ତାକୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଯଥା କ୍ଷୀର, ମାଛ, ମାଂସ, ଅଣ୍ଡା, ଡାଲି, ଗଜାମୁଗ, ଗଜାବୁଟ, ଚିନାବାଦାମ ଯଥେଷ୍ଟ ପରିମାଣରେ ଖାଦ୍ୟ ଖାଇବାକୁ ଦେବା ସହିତ ସକାଳେ ଓ ସନ୍ଧ୍ୟାରେ ଅନ୍ତତଃ ପକ୍ଷେ ଏକ ଗ୍ଲାସ୍ କ୍ଷୀର ପିଇବାକୁ ଦେବା ଉଚିତ। 2 ନମ୍ବର, କ୍ୟାଲୋରି ପାଇଁ ଶର୍କରା ଜାତୀୟ ଖାଦ୍ୟ ଯଥା ଭାତ, ରୁଟି ଓ ବାଜରା ଜାତୀୟ ଖାଦ୍ୟ ଖାଇବା ଉଚିତ। ଏହା ଶର୍କରା ଜାତୀୟ ଖାଦ୍ୟ ହୋଇଥାଏ। 3 ନମ୍ବର, ଗର୍ଭାବସ୍ଥାରେ ତେଲ ଓ ଚର୍ବି ଜାତୀୟ ଖାଦ୍ୟ ଖାଇବା ଅନୁଚିତ। 4 ନମ୍ବର, ଗର୍ଭଧାରିଣୀ ମାଆକୁ ଭିଟାମିନ୍ ଓ ମିନେରାଲ ଜାତୀୟ ଖାଦ୍ୟ ଖାଇବାକୁ ଦେବା ଉଚିତ। 5 ନମ୍ବର, ଋତୁ ଅନୁସାରେ ମିଳୁଥିବା ଫଳ ମଧ୍ୟ ଖାଇବା ଉଚିତ। 6 ନମ୍ବର, ତଟକା ପନିପରିବା, ଶାଗ ଯଥେଷ୍ଟ ପରିମାଣରେ ଖାଇବା ଉଚିତ। 7 ନମ୍ବର, ଗର୍ଭଧାରିଣୀ ମାଆକୁ ସକାଳ ଓ ସନ୍ଧ୍ୟାରେ 1 ଲିଟର ବା ଅଧ ଲିଟର ଗାଈ କ୍ଷୀର, ଗୋଟିଏ ଅଣ୍ଡା, ଖଣ୍ଡେ ମାଛ ବା ମାଂସ ଖାଇବା ଉଚିତ। 8 ନମ୍ବର, ଗର୍ଭବତୀ ମହିଳାମାନେ ଦୈନିକ 6ରୁ 8 ଗ୍ଲାସ ଜଳ ପାନ କରିବା ଆବଶ୍ୟକ। ଏହି ପାନୀୟକୁ ସିଝାଇ ଥଣ୍ଡା କରି ସେବନ କରିବେ। 9 ନମ୍ବର, ଗର୍ଭଧାରିଣୀ ମହିଳାମାନେ ଗର୍ଭାବସ୍ଥାରେ ଲୌହ ଓ କ୍ୟାଲସିୟମ ଖାଦ୍ୟ ଖାଇବା ଆବଶ୍ୟକ। 10 ନମ୍ବର, ଖାଦ୍ୟ ପରେ ଦୈନିକ ଗୋଟିଏ ଲୌହ ବଟିକା ଖାଇବା ଆବଶ୍ୟକ। 11 ନମ୍ବର, ଗର୍ଭଧାରଣ ସମୟରେ କ୍ୟାଲସିୟମ ବଟିକା ଗର୍ଭଧାରଣର 4 ମାସ ଠାରୁ ଖାଇବା ଆବଶ୍ୟକ। ଏହିସବୁ ନିୟମ ମାନିଲେ ଆପଣ ଓ ଆପଣଙ୍କର ଶିଶୁ ସୁସ୍ଥ ରହିବେ। ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।